ଡିଜିଟାଲ ମିଡିଆର ଜିଲ୍ଲା ସ୍ତରୀୟ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଗାନ୍ଧୀ ସ୍ମୃତି ସଭାଗୃହଠାରେ କନ୍ଧମାଳ ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସଭାପତି କ୍ଷିତୀଶ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିରେ ମୁଖ୍ୟ ଅତିଥି ଭାବେ ରତନ କହଁର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଅଶୋକ ପରିଡ଼ା, ତୁଷାରକାନ୍ତ ପଟ୍ଟନାୟକ, ସଭାପତି ଓଡ଼ିଶା ଡିଜିଟାଲ ମିଡିଆ ଭୁବନେଶ୍ୱର, ରାଜକିଶୋର ସ୍ୱାଇଁ, General Secretary, Kalinga Union of Working Journalist Bhubaneswar, Phulbani PITDA Prabin Kumar Banua, Working President, KUMJ Bhubaneswar ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ କନ୍ଧମାଳ ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଏହି ବାର୍ଷିକ ଉତ୍ସବଟିକୁ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରିବା ପାଇଁ ସହଯୋଗ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ସ୍ୱଚ୍ଛତା ଭାବେ କାର୍ଯ୍ୟ କରିବା ନିମନ୍ତେ ସମ୍ମାନିତ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ସେହିପରି ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ବା କିପରି ସାମ୍ବାଦିକତା କରିବେ, ସେ ନେଇ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କ୍ଷିତୀଶ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।